ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଜଳଖିଆ। ସ୍ନାକ୍ସରେ ଖାଇପାରିବେ, ସକାଳ ଜଳଖିଆରେ ବି, ବ୍ରେକଫାଷ୍ଟରେ ଖାଇପାରିବେ। ହେଉଛି ଅଣ୍ଡା ଲଲିପପ୍। ତ ଦେଖନ୍ତୁ କେତେ ସୁନ୍ଦର ବନିଛି, କ୍ରିସ୍ପି ଭଳିଆ। ତ ମୁଁ ଆପଣମାନଙ୍କୁ କହୁଛି କେମିତି ଅଣ୍ଡା ଲଲିପପ୍ ବନାଯାଏ, ଚାଲନ୍ତୁ ଦେଖିବା। ନମସ୍କାର, ଆଲଫା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଅଣ୍ଡା ଲଲିପପ୍ ବନାଇବା ପାଇଁ ମୁଁ ଏଠି 4ଟା ଅଣ୍ଡା ସିଝେଇ ନେଉଛି। ଦେଖନ୍ତୁ, ମୋର ଅଣ୍ଡା ବି ସିଝିଗଲାଣି। ତ ମୁଁ 4ଟା ଅଣ୍ଡା ନେଇଛି। ଆପଣ ଯେଉଁ ହିସାବରେ ଖାଇବେ, ସେତିକି ହିସାବରେ ଆପଣ ଅଣ୍ଡା ନେବେ। ତ ତାପରେ ମୁଁ ସେଇ ଅଣ୍ଡାର କୋଟିଂ ଦେବା ପାଇଁ ନା ଏଠି 2ଟା ବ୍ରେଡ଼୍ ନେଇଛି। ମୁଁ 3 ପିସ୍, 3ଟା ସ୍ଲାଇସ୍ ବ୍ରେଡ଼୍ ନେଇଛି। ତ ବ୍ରେଡ଼୍କୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଯେଉଁ ବ୍ରେଡ଼୍ ପାଉଡ଼ର କୁହନ୍ତି ନା, ବ୍ରେଡ଼୍ ପାଉଡ଼ର ମୋ ପାଖରେ ନଥିଲା, ତ ମୁଁ ବ୍ରେଡ଼୍କୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପାଉଡ଼ର ବନେଇଦେବି। ତ ଅଣ୍ଡା ଲଲିପପ୍ରେ ଯେଉଁ କୋଟିଂ ଦେବା ପାଇଁ ନା ଏଇଟା ପାଉଡ଼ର ଭଲ ବ୍ରେଡ଼୍ ପାଉଡ଼ର ହିଁ ବନାଯାଏ, ବ୍ରେଡ଼୍ ପାଉଡ଼ର ହିଁ ଦିଆଯାଏ। ତ ତାପରେ ମୁଁ ଦେଖନ୍ତୁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ କେତେ ସୁନ୍ଦର ମୋର ପାଉଡ଼ର ହେଇଯାଇଛି। ଆଉ 3ଟା ସ୍ଲାଇସ୍ ନେଇଥିଲି ମୁଁ ବ୍ରେଡ଼୍, ଆଉ 3ଟା ସ୍ଲାଇସ୍ ବ୍ରେଡ଼୍ରେ ମୋର ଏତିକି ପାଉଡ଼ର ହେଇଛି। ତ ତାପରେ ମୋର ଏଠି ଅଣ୍ଡା ସିଝିଗଲା, ମୁଁ ତାକୁ ଛଡ଼େଇକି ନେଇ ଆସିଲି। ତ ତା ଛଡ଼େଇକି ନେଇ ଆସିଲା ପରେ ଅଣ୍ଡାକୁ ଆମେ କ'ଣ କରିବୁ ନା ଗ୍ରେଟରରେ ଗ୍ରେଟ୍ କରିଦେବୁ। ତ ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତ ଆପଣ ହାତରେ ତାକୁ ଭଲ ଭାବରେ ଚକଟି ଦେବେ, କାହିଁକିନା ଟିକିଏ ଯଦି ଖଣ୍ଡ ଖଣ୍ଡ ରହିଗଲା ତ ତାକୁ ସେଇଟା ଭଲ ହେବନି। ତ ଗ୍ରେଟରରେ, ସେଥିପାଇଁ ମୁଁ ଗ୍ରେଟରରେ କରି ନେଉଛି। ପୁରା ଆମର ଚକଟିଲା ବେଳେ ନା ତା ଯେଉଁ ବଲ୍ସ ରହିଯାଏ, ସେଇଟା ଆଉ ରହିବନି, ପୁରା ଭଲସେ ଚକଟି ହେଇଯିବ। ତ ସେଥିପାଇଁ ମୁଁ ଗ୍ରେଟର, ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ ତ ଆପଣ ହାତରେ ବି ତାକୁ ଚକଟି ନେଇପାରିବେ। ତ ଦେଖନ୍ତୁ, ମୁଁ ଏଠି 4ଟା ଅଣ୍ଡାକୁ ଗ୍ରେଟ୍ କରିନେଇଛି। ତ ଗ୍ରେଟ୍ କରିକି ତାକୁ ଏବେ ସବୁ ଯାହା ଯାହା ମସଲା ପକାଇବା କଥା ପକାଇକି ତାକୁ ଏବେ ଚକଟି ନେବି। ଏଇଠି ଗୋଟେ ମୁଁ ପିଆଜ ଛୋଟ ଛୋଟ କରି କାଟି ନେଇଛି। ତ ପିଆଜକୁ ପକାଇବେ ଆପଣ। ମୁଁ ଏଇଟା 4ଟା ଅଣ୍ଡା ହିସାବରେ ନେଇଛି ପିଆଜ। ତ ଆପଣ ଯଦି ବେଶୀ ଅଣ୍ଡା ଥିବ ତ ବେଶୀ ପିଆଜ ନେବେ। ତ ଏଠି 2ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି ମୁଁ ତାଙ୍କର ବାଇଣ୍ଡିଙ୍ଗ ଦେବା ପାଇଁ, ସେ ଅଣ୍ଡାର ଯେଉଁ ଗୋଲ ବନେଇବି ଲଲିପପ୍, ତ ବାଇଣ୍ଡିଙ୍ଗ ଦେବା ପାଇଁ ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ ତ ଆପଣ ମଇଦା ନେଇପାରିବେ। ତ ଏଠି ମୁଁ ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଆକୁ ନେଇକି ମୁଁ ଭଲ ଭାବରେ ଆକୁ ପୁରା ଗୋଳେଇ ଦେବି, ପୁରା ଚକଟି ଦେବି ଆକୁ ଭଲ ଭାବରେ, ଯେମିତି ଭଲ ଭାବରେ ଇଏ ପୁରା ବାଇଣ୍ଡିଙ୍ଗ ମାନେ ଚକଟିକି ପୁରା ଭଲ ଭାବରେ ମ୍ୟାସ୍ ହେଇଯିବ। ତ ଦେଖନ୍ତୁ, ମୁଁ କେତେ ସୁନ୍ଦର ଏଠି ଚକଟି ଦେଉଛି। ତ ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ ତ ଆପଣ ମଇଦା ବି ନେଇପାରିବେ, କାହିଁକିନା ଏଇଟା ବାଇଣ୍ଡିଙ୍ଗ ପାଇଁ ଦିଆଯାଉଛି। କାହିଁକିନା ଅଣ୍ଡାର ଟିକେ ଯଦି ମଇଦା ନାହିଁ କି କର୍ଣ୍ଣଫ୍ଲୋର୍ ନାହିଁ ତ ଆପଣ ଆଳୁ ବି ଦେଇପାରିବେ। ମୁଁ ଏଥିରେ ଆଳୁ ଦେଇନାହିଁ, ତ ଆପଣ ଆଳୁ ବି ଦେଇକି ଏଥିରେ କରିପାରିବେ, ସିଝା ଆଳୁ। ତାପରେ ଦେଖନ୍ତୁ, ମୁଁ ତାକୁ ବଲ୍ ବଲ୍ କରିଦେଉଛି। କେତେ ସୁନ୍ଦର ମୋର ବାଇଣ୍ଡିଙ୍ଗ ହେଇଯାଇଛି ଆଉ କେତେ ସୁନ୍ଦର ବି ବଲ୍ ହେଇଗଲା ମୋର। ଆକୁ ମୁଁ ସବୁ ଏମିତି ଛୋଟ ଛୋଟ ବଲ୍ କରିନେବି। ଆଉ ଏତିକି ମୋର ବଲ୍ ହେଲା 4ଟା ଅଣ୍ଡାରେ। ତ ତାପରେ କ'ଣ କରିବି ନା ଯେଉଁ ରଖିଥିଲି ବ୍ରେଡ଼୍ ପାଉଡ଼ରକୁ, ତ ସେଇଟାକୁ ଏଥିରେ ଦେବି। ତ ଏଇଠି ମୁଁ ଗୋଟେ ଅଣ୍ଡା ନେଇଯାଇଛି। ଅଣ୍ଡାକୁ ଗୋଟେ ଭାଙ୍ଗି ନେବେ, କଞ୍ଚା ଅଣ୍ଡାକୁ ଭାଙ୍ଗିକି ତାକୁ ଫେଣ୍ଟେଇ ଦେବେ। ସେ ଯେଉଁ ବଲ୍ ନାହିଁ ନା, ସେ ବଲ୍କୁ ଏଇ ଅଣ୍ଡାରେ ବୁଡ଼େଇକି ଆପଣଙ୍କ ବ୍ରେଡ଼୍ ପାଉଡ଼ରରେ କୋଟିଂ ଦେବେ, ନହେଲେ ସେ ବଲ୍ରେ ନା ବ୍ରେଡ଼୍ ପାଉଡ଼ର ଲାଗିବ ନାହିଁ। ଲଲିପପ୍ ଯେଉଁ ଅଣ୍ଡା ଲଲିପପ୍ ବନାଉଛି, ସେଥିରେ ବ୍ରେଡ଼୍ ପାଉଡ଼ର ଲାଗିବନି। ତ ଏଥିରେ ବୁଡ଼େଇକି ଆପଣ ସେଇ ଅଣ୍ଡା ଲଲିପପ୍ରେ ଲଗେଇବେ। ତ ମୁଁ ଏଠି ଗୋଟେ ଅଣ୍ଡା ଭାଙ୍ଗି ନେଇଛି, ଏଇଟା ଗୋଟେ ଫେଣ୍ଟେଇ ଦେଉଛି। ତ ଆପଣ ଏଇଟା ମୁଁ 4ଟା ଅଣ୍ଡା ହିସାବରେ କରୁଛି, ମୋର ଯେତିକିଟା ବଲ୍ ହେଇଛି ମୁଁ ସେତିକି ହିସାବରେ ନେଉଛି। ଯଦି ଆପଣଙ୍କର ବେଶୀ ଅଣ୍ଡା ସିଝେଇଥିବେ ତ ବେଶୀ ବଲ୍ ହେଇଥିବ, ତ ବେଶୀ ଆଉ 2ଟା ଅଣ୍ଡାକୁ ଭାଙ୍ଗି ନେବେ। ତ ଏଇଠି ମୁଁ ଗୋଟେ ଅଣ୍ଡା ଭାଙ୍ଗି ନେଇଛି। ଆଉ ଦେଖନ୍ତୁ, ଆଉ ତା ଭିତରେ ବୁଡ଼େଇ ଦେଲି। ବୁଡ଼େଇ ଦେଇକି ତାପରେ ଯେଉଁ ମୁଁ ବ୍ରେଡ଼୍କୁ ରଖିନଥିଲି ପାଉଡ଼ର ବନେଇକି, ସେ ପାଉଡ଼ରରେ ମୁଁ ତାକୁ କୋଟିଂ ଦେଇଦେଲି। କେତେ ସୁନ୍ଦର ଲାଗିଯାଉଛି ଦେଖନ୍ତୁ। ତ ସେଥିପାଇଁ କଞ୍ଚା ଅଣ୍ଡା ଗୋଟେ ନେବେ ଏଇ ବ୍ରେଡ଼୍ ଲାଗିବା ପାଇଁ। ତ ଲାଗିଗଲା ପରେ ମୁଁ ଏବେ ତାକୁ ତେଲ କଢ଼େଇରେ ପକାଇଦେବି। ମୋର ଏଠି କଢ଼େଇ ନେଇକି ତେଲ ନେଇଯାଇଥିଲି ଆଉ ତେଲ ବି ଗରମ ହେଇଯାଇଛି। ତ ମୁଁ ସବୁ ବଲ୍କୁ ସେମିତି ଅଣ୍ଡାରେ ବୁଡ଼େଇକି ବ୍ରେଡ଼୍ ପାଉଡ଼ରରେ ଲଗେଇକି ଏଥିରେ ତେଲରେ ପକାଇ ଦେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଜମା ବି ଭାଙ୍ଗି ନାହିଁ, ବହୁତ ସୁନ୍ଦର ବି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି, କଲର୍ ବି ବହୁତ ଭଲ ଆସିଛି। ତ ଏମିତି ଆପଣ ନା ଅଣ୍ଡାକୁ ଲଲିପପ୍ ବନେଇକି ସନ୍ଧ୍ୟାବେଳେ ଖାଇପାରିବେ, ସକାଳୁ ବି ଖାଇପାରିବେ। ତ ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ହେଲ୍ଦି। ଏଥିରେ କିଛି ବି ଅନହେଲ୍ଦି ଜିନିଷ ପଡ଼ିନି, ସବୁ ହେଲ୍ଦି ଜିନିଷ ଏଥିରେ ପଡ଼ିଛି। ତ ଆପଣ ଚାହିଁଲେ ଆକୁ ସପ୍ତାହରେ 2 ଥର 3 ଥର ବି କରିକି ଖାଇପାରିବେ। ଛୋଟ ଛୁଆ ନା ଆକୁ ବହୁତ ଭଲ ଭାବରେ ଖାଇବେ। ଯେତେ କେତେ ସୁନ୍ଦର ହେଇଛି। ମୁଁ ସବୁ ଛାଣିକି ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କ୍ରିସ୍ପି ବି ହେଇଛି। ଯେଉଁ ଆମେ ବ୍ରେଡ଼୍ ପାଉଡ଼ର ଦେଇଦେଲୁ ନା, ସେଇ ବ୍ରେଡ଼୍ ପାଉଡ଼ରରେ ୟାକୁ ଇଏ ପୁରା କ୍ରିସ୍ପି ହେଇଗଲା। ତ କେତେ ସୁନ୍ଦର ମୋର ସବୁ ବନିଗଲା। ଆଉ ମୁଁ ଏଇଠି ଗୋଟେ ଜାଗାରେ ବାହାର କରିନେଇଛି। ଏତିକି ହେଇଥିଲା ମୋର 2ଟା ଅଣ୍ଡାରେ, ମୋର ଏତିକି, 4ଟା ଅଣ୍ଡାରେ ମୋର ଏତିକି ହେଲା। ତ ଏତିକି ମୁଁ ବଲ୍ ମାନେ ଅଣ୍ଡା ଲଲିପପ୍ ବନେଇଛି। ଆଉ କେତେ ସୁନ୍ଦର ବି ହେଇଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ପରି ଦେଖାଯାଉଛି। ଯେମିତି ବଜାରରେ ଅଣ୍ଡା ଲଲିପପ୍ ବିକ୍ରି ହୁଏ, ସେଇଭଳିଆ ହିଁ ମୋର ହେଇଛି ଅଣ୍ଡା ଲଲିପପ୍। ଆଉ ତା ସହିତ ମୁଁ ନେଇଛି ଟମାଟୋ ସସ୍।
ତ ଆପଣ ଚାହିଁଲେ ବି ଗ୍ରୀନ୍ ଚଟଣି ବି ନେଇପାରିବେ। ମୁଁ ଏଠି ଟମାଟୋ ସସ୍ ପାଇଥିଲେ, ଟମାଟୋ ସସ୍ ନେଇଛି। ତାକୁ ଗୋଟେ କାଠି ସାହାଯ୍ୟରେ ଫୋଡ଼ିକି ଏମିତି ଟମାଟୋ ସସ୍ରେ ଦେଇକି ଖାଇବେ, ବହୁତ ଭଲ ଲାଗିବ। ଘରେ ବନେଇକି ଖାଆନ୍ତୁ।